ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ, ଭଜ ଗୋପାଳ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ, ଭଜ ଗୋପାଳ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की କାଳିୟ ନାଗଙ୍କର ଅହଙ୍କାର ବଢ଼ି ବଢ଼ି ଚାଲିଛି।
जय। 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 ଜୟ।
କାହାକୁ ମାନୁନାହାନ୍ତି କାଳିୟ ନାଗ, ନା ବୟୋଜ୍ୟେଷ୍ଠଙ୍କ କଥା ମାନୁଛନ୍ତି ନା କାହା କଥା ମାନୁଛନ୍ତି। ନିଜ ପିତା ତୁଲ୍ୟ ବାସୁକୀ ନାଗରାଜାଙ୍କୁ ତାଙ୍କ ସହିତ ଯୁଦ୍ଧ କରିବାକୁ ମଧ୍ୟ ପଛଉନାହାନ୍ତି। ଏ ଅହଙ୍କାରକୁ ଦେଖି ଆଜି ନାଗ ଜାତି, ଆଜି ନାଗମାନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ ନାରାୟଣ, ଏ କାଳିୟର ଅହଙ୍କାରକୁ ଭାଙ୍ଗିଦିଅ। ଏ କାଳିୟ ନାଗ ଯାହା ଅହଙ୍କାର କରୁଛି ତାର ଅହଙ୍କାରକୁ ଭାଙ୍ଗି ଦିଅନ୍ତୁ। ତେଣୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ। ବାସୁକୀ ନାଗଙ୍କର ଅଭିଷେକ ହେଉଛି ମୂଳା ଅଷ୍ଟମୀ ଦିନ। ସେଇଦିନ କାଳିୟଙ୍କର ତିନି ଭାଇ ବିରାଜ ଆଉ ପଣ୍ଡୁ, ସେମାନେ ତିନି ଜଣ ମିଶି ଅଭିଷେକର ତିଆରି କରୁଛନ୍ତି। କାଳିୟ ନାଗଙ୍କର ଅଭିଷେକ ହେବ। ରଜନୀ ପ୍ରଭାତେ ମୂଳା ଅଷ୍ଟମୀର ଦିନ, ସୋମବାରେ ମିଳି କରନ୍ତି ସେ ରାଜ ବିଧାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାତ୍ର ହୋଇବ ବିରାଜ, ପଣ୍ଡୁ ହେବ ମନ୍ତ୍ରୀ, କାଳିୟ ନାଗ ହୋଇବ ନାଗଙ୍କ ନୃପତି।
କାଳିଆ ନାଗ ହୋଇବ ନାଗଙ୍କ ନୃପତି, କାଳିଆ ନାଗ ହୋଇବ ନାଗଙ୍କ ନୃପତି।
ତେଣୁ ଆଜି ତିନି ଭାଇ ବିରାଜ ଆଉ ପଣ୍ଡୁ ଏବଂ କାଳିୟ ନାଗ ଚିନ୍ତା କରୁଛନ୍ତି ଯେ ମୁଁ ରାଜା ହେବି। କାଳିୟ ନାଗ କହୁଛନ୍ତି ମୁଁ ରାଜା ହେବି, ଆଉ ବିରାଜ ମୋର ପାତ୍ର ସେନାଧ୍ୟକ୍ଷ ରହିବ, ଆଉ ମନ୍ତ୍ରୀ ରହିବେ ମୋର ପଣ୍ଡୁ। ତେଣୁ ଏକଥା ଚିନ୍ତା କରି ଯେତେବେଳେ ସମଗ୍ର ନାଗମାନେ ଜାଣିଗଲେ ଯେ ତିନି ଭାଇ ରାଜ୍ୟକୁ ବହନ କରିବେ, କାଳିୟ ନାଗ ରାଜା ହେବ ଏବଂ ବିରାଜ ପାତ୍ର ସେନାଧ୍ୟକ୍ଷ ହେବ ଏବଂ ମନ୍ତ୍ରୀ ହେବ ପଣ୍ଡୁ, ଏକଥା ବିଚାର କରୁଛନ୍ତି। ତେଣୁ କାଳିୟ ନାଗ ଏବଂ ନାଗ କୂଳର ସମସ୍ତେ ଆଜି ପ୍ରଭୁଙ୍କୁ ଡାକୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି। ଦେବତାମାନେ ଉପରେ ଥାଇ ଦେଖୁଛନ୍ତି ଏ କାଳିୟ ନାଗର ଅହଙ୍କାର। ତେଣୁ ଦେବତାମାନେ ଚାହାନ୍ତିନି କେବେ ବାସୁକୀ ନାଗ ଛଡ଼ା ଏ ମହିକି ଆଉ କିଏ ଧାରଣ କରୁ, କାହିଁକି ନା ସେତିକି ତ୍ୟାଗ ରହିବା ଦରକାର, ଏ ମହିକି ଧରିବା ପାଇଁ ସେତିକି ତ୍ୟାଗ ରହିବା ଦରକାର। ତେଣୁ ସେଇଥିପାଇଁ ଆଜି ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ଦେବତାମାନେ ନାରଦକୁ ପଠେଇଛନ୍ତି, ହେ ନାରଦ, ତମେ ଯାଅ, ସେ କାଳିଅକୁ ଟିକେ ବୁଝେଇ ଦିଅ, ତାର ଅହଙ୍କାର ଛାଡ଼ି ଦେଉ, ତା ନହେଲେ ତାର ବହୁତ କ୍ଷତି ହେବ। ତେଣୁ ନାରଦ ଆସି ପହଞ୍ଚି ଯାଇଛନ୍ତି। ଏତେ ପାଞ୍ଚି ନାରଦଙ୍କୁ ବାସୁକି କହିଲା, ରମ୍ୟକ ଦୀପକୁ ମୁନି ଶୀଘ୍ର ଚଳିଗଲା।
ରମ୍ୟଙ୍କ ଦୀପକୁ ମୁନି ଶୀଘ୍ର ଚଳିଗଲା, ରମ୍ୟଙ୍କ ଦୀପକୁ ମୁନି ଶୀଘ୍ର ଚଳିଗଲା।
କଶ୍ୟପ ସୁତ ଗରୁଡ଼।
ପକ୍ଷୀବର ଯାଇ ତାର ଆଗରେ ଯାଇ ନାରଦ କହଇ।
ତାହାର ଆଗରେ ଯାଇ ନାରଦ କହଇ, ତାହାର ଆଗରେ ଯାଇ ନାରଦ କହଇ।
ପ୍ରଥମେ କାଳିଅକୁ ବୁଝେଇବା ପାଇଁ ନାରଦ ଯାଇ ପହଞ୍ଚିଗଲେ ରମ୍ୟକ ଦ୍ୱୀପରେ। ଯେତେବେଳେ ଯାଇ ପହଞ୍ଚିଗଲେ, ନାରଦଙ୍କୁ ଦେଖି କାଳିଅ ନାଗ ପଚାରୁଛନ୍ତି, ହେ ନାରଦ ମହାମୁନି, କି ପାଇଁ ଆଗମନ କଲ? ନାରଦ କହୁଛନ୍ତି, ହେ କାଳିଅ, ତମେ କୂଳବୃଦ୍ଧଙ୍କର କଥାକୁ ମାନୁନା, ତମେ ବାସୁକି, ତମେ ମହିକି ଧାରଣ କରିବା ପାଇଁ ଚିନ୍ତା କରୁଛ, ତମେ ପୁରରେ ରାଜା ହେବାକୁ ଚିନ୍ତା କରୁଛ। ତେଣୁ ଯାହା କରୁଛ ଟିକେ ଭାବିଚିନ୍ତି କାର୍ଯ୍ୟ କର, ତାହା ନହେଲେ କିଛି ଅସୁବିଧା ହେଇଯିବ, ବହୁତ ବଡ଼ ଅସୁବିଧା ହେଇଯିବ। କାଳିଅ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ବାସୁକୀର ଯେତିକି ବଳ ତାଠୁ ଅଧିକ ବଳ ମୋର, ବାସୁକୀର ଯେତିକି ଫଣା ମୋର ମଧ୍ୟ ସେତିକି ଫଣା। ତେଣୁ ମୁଁ ଫୁଲ ଭଳି, ମୁଁ ତିଳ ଭଳି ଏ ପୃଥିବୀକି ଧାରଣ କରିଦେବି। ତେଣୁ ଆପଣ ଚିନ୍ତା କରନ୍ତୁନି, ମୁଁ ଯାହା କରୁଛି ଠିକ୍ କରୁଛି, ଆଗକୁ ଯାହା ହେବ ତାହା ଠିକ୍ ହେବ। ତେଣୁ ଏକଥା କାଳିଅ ମୁହଁରୁ ଶୁଣି ନାରଦ ଚାଲିଗଲେ କଶ୍ୟପ ସୁତ ଗରୁଡ଼ଙ୍କ ପାଖକୁ, ବିନତାଙ୍କର ନନ୍ଦନ ଗରୁଡ଼ଙ୍କ ପାଖକୁ ଚାଲିଗଲେ। ଆଉ ଗରୁଡ଼କୁ ଯାଇ କହୁଛନ୍ତି, ହେ ଗରୁଡ଼, ଆଜି ନାଗପୁରରେ ବାସୁକୀ ରାଜା ହେଉନି, ଆଜି କାଳିଅ ନାଗ ରାଜା ହେବ। ଯେତେବେଳେ ବିନତାଙ୍କର ନନ୍ଦନ ଗରୁଡ଼ ଏକଥା ଶୁଣିପାରିଲେ, ସଙ୍ଗେ ସଙ୍ଗେ ସେଇ ରମ୍ୟକ ଦ୍ୱୀପକୁ ଧାଇଁଗଲେ। ମୋର ବୋଲ ତୁ ଶୁଣ ବିନତା ନନ୍ଦନ, ନାଗପୁରରେ କାଳିଅ ହେଉଛି ରାଜନ।
ନାଗପୁରରେ କାଳିଅ ହେଉଛି ରାଜନ, ନାଗପୁରରେ କାଳିଅ ହେଉଛି ରାଜନ।
ବାସୁକୀ ନାଗର ତେଜ ହୋଇଲା ନ୍ୟୁନ, ଶୁଣି କରି ପକ୍ଷୀ ବର ହେଲା କୋପମନ।
ଶୁଣି କରି ପକ୍ଷୀ ବର ହେଲା କୋପମାନ, ଶୁଣି କରି ପକ୍ଷୀ ବର ହେଲା କୋପମାନ।
ରମ୍ୟକ ଦୀପକୁ ସେଇ ତେଜିଣ ହୋଇଲା, ନାଗଙ୍କ ପୁରରେ ଆସି ପ୍ରବେଶ ହୋଇଲା।
ନାଗଙ୍କ ପୁରରେ ଆସି ପ୍ରବେଶ ହୋଇଲା, ନାଗଙ୍କ ପୁରରେ ଆସି ପ୍ରବେଶ ହୋଇଲା।
ନାଗମାନଙ୍କର ଐରି ହେଉଛନ୍ତି ଗରୁଡ଼, କାହିଁକିନା ପଣ ନେଇଥିଲେ ଯେ ନାଗବଳକୁ ନିଷୂଦନ କରିଦେବେ, ଧ୍ୱଂସ କରିଦେବେ। ଯେବେଠାରୁ ଜୀମୂତ ବାହନକୁ କଥା ଦେଇଛନ୍ତି, ସେବେଠାରୁ ଏ ନାଗମାନଙ୍କୁ ଭକ୍ଷଣ କରୁନାହାନ୍ତି। କିନ୍ତୁ ଆଜି କ୍ରୋଧରେ ଜର୍ଜରିତ ହେଇଯାଉଛନ୍ତି, ଏ ନାଗବଳକୁ ପୁଣି ଥରେ ଧ୍ୱଂସ କରିଦେବି, ପୁଣି ଥରେ ନିଷୂଦନ କରିଦେବି। ଯେତେବେଳେ ଯାଇ ରମ୍ୟକ ଦୀପ ତେଜି ଯାଇ ପହଞ୍ଚିଗଲେ ପାତାଳରେ, ସେତେବେଳେ ବାସୁକୀ ନାଗ ପାଖକୁ ଯାଇ ପହଞ୍ଚିଗଲେ। ଆଉ ବାସୁକୀ ନାଗକୁ ପଚାରୁଛନ୍ତି ଗରୁଡ଼, ମନ ବୀର ସେ ବସିଛି ନାଗ ମହାରାଜ, ଛାମୁରେ ଉଭା ହୋଇଲା ବିନତା ତନୁଜ।
ଛାମୁରେ ଉଭା ହୋଇଲା ବିନତା ତନୁଜ, ଛାମୁରେ ଉଭା ହୋଇଲା।
ବାସୁକୀର ମୁଖ ଚାହିଁ ବୋଲେ ଖଗପତି, କାଳିଅ ଭାଇ ତୋର ହୋଇଲା ନୃପତି।
କାଳିଅ ଭାଇ ତୋହର ହୋଇଲା ନୃପତି, କାଳିଅ ଭାଇ ତୋହର ହୋଇଲା ନୃପତି।
ଆଜିରେ ମୁଇଁ ତାକୁ କରିବି ସଂହାର, ବାସୁକି କହିଲା, ତୁଇ ନାଗଙ୍କ ଈଶ୍ୱର।
ବାସୁକି କହିଲା ଯାଇ ନାଗଙ୍କ ଈଶ୍ୱର, ବାସୁକି କହିଲା ଯାଇ।
ଯେତେବେଳେ ନାରଦ କହିଦେଇକି ଆସିଲେ, ଗରୁଡ଼ଙ୍କୁ କହିଦେଇ ଆସିଲେ, ଗରୁଡ଼ ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲେ ବାସୁକୀଙ୍କ ପାଖରେ। ଆଉ ବାସୁକୀକୁ ପଚାରୁଛନ୍ତି ଯେ ବାସୁକୀ, ତମ ଭାଇଙ୍କର ପୁତ୍ର କାଳିୟ ସେ କୁଆଡ଼େ ରାଜା ହେଉଛି? ପଚାରୁଛନ୍ତି ଗରୁଡ଼, ହେ ବାସୁକୀ, ମୋତେ ସତ କୁହ, ତମ ଭାଇର ପୁତ୍ର କାଳିୟ ସେ କ'ଣ ରାଜା ହେବ? ବାସୁକୀ ଗରୁଡ଼କୁ ସବୁ କଥା କହୁଛନ୍ତି, ହେ ଗରୁଡ଼, କାଳିୟର ଅହଙ୍କାର ବଢ଼ିଯାଇଛି, ଆଉ କାଳିୟ ମୋ ସହିତ ଯୁଦ୍ଧ କରି ଏ ମହିକି ଧାରଣ କରିବା ପାଇଁ ଚାହୁଁଛି। ତେଣୁ ପିତା ହିସାବରେ ମୁଁ କେମିତି ପୁତ୍ର ସହିତ ଯୁଦ୍ଧ କରିବି, ସେଇଥିପାଇଁ ମୁଁ ଆଜି ବସିଗଲି। ଯଦି ସେ ଅଭିଷେକ ହେବ, ଯଦି ରାଜା ହେଇ ସଂସାରକୁ ପାଳିବ, ତାହେଲେ ମୁଁ ତାକୁ ଛାଡ଼ି ଦେଇଛି। ଗରୁଡ଼ କହୁଛନ୍ତି, ହେ ବାସୁକି, ତମେ କ'ଣ ଜାଣିନ ଇଏ କାଳିୟ କେବେ ବି ଏ ମହିକି ଧାରଣ କରିପାରିବନି ବୋଲି? ତମେ କାହିଁକି ଚୁପ୍ ବସିଛ? ଠିକ୍ ଅଛି, ତମେ ବସ, ମୁଁ ଏବେ ଯାଇ ସେ କାଳିୟ ନାଗକୁ ତାର ଦଣ୍ଡ ମୁଁ ତାକୁ ଦେଇଦେବି। ଯେତେବେଳେ କ୍ରୋଧ ଜର ଜର ହେଇ ଗରୁଡ଼ ଯାଉଛନ୍ତି, ଏହି ସମୟରେ ବାସୁକି ନାଗ ତାଙ୍କ ପାଦକୁ ଧରି ପକେଇଲେ। ବାସୁକୀର ମୁଖ ଚାହିଁ ବୋଲେ ଖଗପତି, ଏବେ ବୋଲେ ଖଗପତି, କାଳିୟ ଭାଇ ତୋର ହୋଇଲା ନୃପତି, ତୋର ହୋଇଲା ନୃପତି। ଆଜିରେ ତାକୁ ମୁଇଁ କରିବି ସଂହାର, ମୁଇଁ କରିବି ସଂହାର। ବାସୁକି କହିଲା, ତୁଇ ନାଗଙ୍କ ଈଶ୍ୱର, ତୁଇ ନାଗଙ୍କ ଈଶ୍ୱର।
ବାସୁକି କହିଲା, ତୁହି ନାଗଙ୍କ ଈଶ୍ୱର, ତୁହି ନାଗଙ୍କ ଈଶ୍ୱର। ବାସୁକି କହିଲା, ତୁହି ନାଗଙ୍କ ଈଶ୍ୱର, ତୁହି ନାଗଙ୍କ ଈଶ୍ୱର।
ହେ ଗରୁଡ଼, ତମେ ହେଉଛ ନାଗଙ୍କର ଈଶ୍ୱର। ତମେ ଚାହିଁଲେ ଏ ନାଗବଳ ରହିବେ, ଆଉ ତମେ ଚାହିଁଲେ ନାଗବଳ ଧ୍ୱଂସ ହେଇଯିବ। ରକ୍ଷା କର, ରକ୍ଷା କର, ଏ ନାଗବଳକୁ, ଏ ନାଗବଂଶକୁ ରକ୍ଷା କରିଦିଅ। ଯଦି କେହି ଅନ୍ୟାୟ କରିଛି ତାକୁ ଏତେ ବଡ଼ ଦଣ୍ଡ ଦିଅ ନା। ଗରୁଡ଼ କହୁଛନ୍ତି, ବାସୁକି, ଆଜି ମୁଁ କାହା କଥା ଶୁଣିବିନି, ନିଶ୍ଚୟ ସେ କାଳୀ ନାଗକୁ ଆଜି ମୁଁ ଦଣ୍ଡ ଦେବି। ମୋ ଠାରେ ଦୟା ଯେବେ ଅଛି ତୋର ଚିତେ, ପ୍ରାଣେ କାଳିୟ ନ କର ନାଶ କଦାଚିତେ।
ପ୍ରାଣେ କାଳିଆ ନ କର ନାଶ କଦାଚିତେ, ପ୍ରାଣେ କାଳିୟ ନ କର ନାଶ କଦାଚିତେ।
ଦଇନି କରିଣ ମୁଇଁ କହୁଅଛି ଏତେ, ମାରିବୁ ତୁହି ଅଖ୍ୟାତି ସର୍ବେ ଦେବେ ମୋତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାଦ ତଳେ ପଡ଼ିଯାଉଛନ୍ତି ଆଜି ବାସୁକି, ଡାକୁଛନ୍ତି, ଏ ଖଗବର, ରକ୍ଷା କର, ଏ ନାଗ ବଂଶକୁ ରକ୍ଷା କରିଦିଅ। ମୁଁ ଆଜି ଦଇନି କରି କହୁଛି, ମୋତେ କୃପା କର। ଯଦି ଏ ନାଗବଳକୁ ତମେ ଧ୍ୱଂସ କରିଦେବ, ତାହେଲେ ଏ ଦୁନିଆ ମୋତେ କ'ଣ କହିବ? ବାସୁକି ତାର ବଡ଼ ଭାଇର ପୁତ୍ର ରାଜା ହେବ ବୋଲି ନିଜେ ରାଜା ହେବା ପାଇଁ ତା ଭାଇକି ମାରିଦେଲା, ତା ଭାଇର ବଂଶକୁ ମାରିଦେଲା। ତେଣୁ ମୋତେ ଅଖ୍ୟାତି ଦେବେ, ମୋତେ ଅଖ୍ୟାତି ଦେବେ। ତେଣୁ ଏ ଅଖ୍ୟାତି ମୁଁ ସହିପାରିବିନି।
ମୁଁ ଏ ଅଖ୍ୟାତି ସହିପାରିବିନି। ତେଣୁ ଗରୁଡ଼କୁ କହୁଛନ୍ତି, ଏ ଗରୁଡ଼, ତମେ ମାରନା, ତମେ ତାଙ୍କୁ ମାରନା। ତେଣୁ ଗରୁଡ଼ କହୁଛନ୍ତି, ବାସୁକି ବଚନେ ହର୍ଷ ବିନତାର ସୁତ, ଧନ୍ୟ ଧନ୍ୟ ମହାରାଜା ତୋ କୀର୍ତ୍ତି ବିଖ୍ୟାତ।
ଧନ୍ୟ ଧନ୍ୟ ମହାରାଜା ତୋ କୀର୍ତ୍ତି ବିଖ୍ୟାତ। ଧନ୍ୟ ଧନ୍ୟ ମହାରାଜା ତୋ କୀର୍ତ୍ତି ବିଖ୍ୟାତ।
ତୋର ଅପମାନ ମୁଇଁ ସହି ନ ପାରଇ, ଆଜି ମୁଁ ତାର ଗରବ ନିଶ୍ଚେ ଭାଙ୍ଗିବଇ।
ଆଜି ମୁଁ ତାହାର ଗର୍ବ ନିଶ୍ଚେ ଭାଙ୍ଗିବଇ। ଆଜି ମୁଁ ତାହାର ଗର୍ବ ନିଶ୍ଚେ ଭାଙ୍ଗିବଇ।
ଗରୁଡ଼ କହୁଛନ୍ତି, ଧନ୍ୟ ଧନ୍ୟ ତମେ ବାସୁକି, ଧନ୍ୟ ତମେ ଧନ୍ୟ। ନିଜ ବଂଶକୁ ରକ୍ଷା କରିବା ପାଇଁ, ନିଜ ବଂଶଜକୁ ରକ୍ଷା କରିବା ପାଇଁ କେତେ ଆକୁଳ ନିବେଦନ କରୁଛ ମୋ ପାଖରେ। ଆହା, ସତରେ ଏଭଳି ଦୟାଳୁ, ଏଭଳି ପ୍ରଭୁଙ୍କର ଭକ୍ତ ମୁଁ କେଉଁଠି ଦେଖିନି। ହେ ବାସୁକି, ଆଜି ତୁମ କଥାରେ ମୋ ମୁଣ୍ଡଟା ନଇଁ ଯାଉଛି, କିନ୍ତୁ ତୁମ ଅପମାନ ମୁଁ କେବେ ସହିପାରିବିନି ବାସୁକି। ତାକୁ ମୁଁ ଆଜି ଜୀବନରୁ ମାରିଦେବି। ବାସୁକି ଯେତେବେଳେ ଗରୁଡ଼ଙ୍କୁ ନିବେଦନ କରୁଛନ୍ତି, ଏ ଗରୁଡ଼, ତମେ ତାକୁ ମାରନା, ତମେ କାଳିଅକୁ ମାରନା, ତମେ କାଳିଅକୁ କଦାପି ମାରନା। ସେତେବେଳେ ଗରୁଡ଼ କହୁଛନ୍ତି, ଠିକ୍ କହିଛ, ଠିକ୍ ଅଛି ହେ ବାସୁକି, ଆଜି ମୁଁ ତମ କଥାକୁ ରଖିଲି। ମୁଁ କାଳିଅକୁ ମାରିବିନି ସତ, କିନ୍ତୁ ତାକୁ ଆଜି ଏମିତି ଗୋଟିଏ ପରାଭବ ଦେବି, ସାରା ଜୀବନ ପର୍ଯ୍ୟନ୍ତ ଗରୁଡ଼କୁ ମନେ ରଖିଥିବ। ତେଣୁ ଗରୁଡ଼ କ'ଣ କଲେ? କ୍ରୋଧ ଜର୍ଜରିତ ହେଇ ଯାଇ ପହଞ୍ଚିଲେ କାଳିଅର ପୁରରେ। ତୋର ଅପମାନ ମୁଇଁ ସହି ନ ପାରଇ, ମୁଇଁ ସହି ନ ପାରଇ, ଆଜି ମୁଁ ତାର ତେଜ ନିଶ୍ଚେ ଭାଙ୍ଗିବଇ, ତେଜ ନିଶ୍ଚେ ଭାଙ୍ଗିବଇ।
ଆଜି ମୁଁ ତାହାର ତେଜ ନିଶ୍ଚୟ ଭାଙ୍ଗିବଇ, ତେଜ ନିଶ୍ଚୟ ଭାଙ୍ଗିବଇ। ଆଜି ମୁଁ ତାହାର ତେଜ ନିଶ୍ଚୟ ଭାଙ୍ଗିବଇ, ତେଜ ନିଶ୍ଚୟ ଭାଙ୍ଗିବଇ।
ଏମନ୍ତ କହି କାଳିଅ ସନ୍ନିଧିକି ଗଲା, ଏବେ ସନ୍ନିଧିକି ଗଲା। ଦେଖି କରି ନାଗବର ମହାଭୟ କଲା, ଏବେ ମହାଭୟ କଲା।
ଦେଖି କରି ନାଗବର ମହାଭୟ କଲା, ଏବେ ମହାଭୟ କଲା। ଦେଖି କରି ନାଗବର ମହାଭୟ କଲା, ଏବେ ମହାଭୟ କଲା।
ଯେତେବେଳେ କାଳିଅର ପୁରକୁ ଯାଉଛନ୍ତି, ଗରୁଡ଼ ପକ୍ଷର ଆଘାତରେ ଏମିତି ଯାଉଛନ୍ତି ଯେ କେହି ନା ଡରିଯିବ, ଯେ କେହି ନା ଡରିଯିବ। ତେଣୁ ଆଜି କାଳିଅ ପାଖକୁ ଯାଉଛନ୍ତି ପକ୍ଷୀରାଜ କାଳିଅର ଦର୍ପକୁ ଦଳନ କରିବା ପାଇଁ। ଯେତେବେଳେ ଗରୁଡ଼ ଯାଇ ପହଞ୍ଚି ଯାଇଛନ୍ତି, ଡରରେ ଥରହର ହେଇଯାଉଛି ଆଜି କାଳିଅ। ଏ ଗରୁଡ଼ କେମିତି ଏଠିକି ଆସିଲେ, ଏମିତି କାହିଁକି ଆସିଛନ୍ତି ଗରୁଡ଼? ତେଣୁ ଗରୁଡ଼ଙ୍କୁ ଦେଖି ଭୟଭୀତ ହେଇଯାଇଛନ୍ତି କାଳିଅ। ସେତେବେଳେ କ'ଣ କରୁଛନ୍ତି? ଏମନ୍ତ କହି କାଳିଅ ସନ୍ନିଧିକୁ ଗଲା, ଏବେ ସନ୍ନିଧିକୁ ଗଲା। ଦେଖି କରି କାଳିଅ ଯେ ମହାଭୟ କଲା, ଏବେ ମହାଭୟ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ହାନ୍ଦଳି କାଳିଅ ପକ୍ଷୀ ପକାଇଲା ତୋଳି, ଏବେ ପକାଇଲା ତୋଳି। ସହସ୍ର ଯୋଜନେ ଯାଇ ପଡ଼ିଲା ସେ କାଳି, ଯାଇ ପଡ଼ିଲା ସେ କାଳି।
ସହସ୍ର ଯୋଜନେ ଯାଇ ପଡ଼ିଲା ସେ କାଳି, ଯାଇ ପଡ଼ିଲା ସେ କାଳି। ସହସ୍ର ଯୋଜନେ ଯାଇ ପଡ଼ିଲା ସେ କାଳି, ଯାଇ ପଡ଼ିଲା ସେ କାଳି।
ଗରୁଡ଼ ଯାଇ ପହଞ୍ଚିଗଲେ କାଳିଅ ପାଖରେ। ଆଉ କାଳିଅ ଦେଖି ଥରହର ହେଉଛନ୍ତି। କାଳିଅ, ବିରାଜ, ପଣ୍ଡ୍ରୁ ତିନି ଭାଇ ଆଜି ଥରହର ହେଉଛନ୍ତି। ଏହି ସମୟରେ ଗରୁଡ଼ ଯାଇ ପହଞ୍ଚିଗଲେ, ପଚାରିଲେ, କାହିଁ ସେ କାଳିଅ, କାହିଁ ସେ କାଳିଅ? କାଳିଆ ନାଗ ଯେତେବେଳେ ଗରୁଡ଼ଙ୍କ ପାଖରେ ହାଜର ହେଇଗଲା, ଗରୁଡ଼ କହୁଛନ୍ତି, ହେ କାଳିଅ, ତମେ କ'ଣ କଲ? ତମେ ଅଭିଷେକ ହେବାକୁ ଚାହୁଁଛ, ଏ ନାଗପୁରରେ ତମେ ରାଜା ହେବାକୁ ଚାହୁଁଛ, ତମେ ମୋତେ ଜାଣିନ। କହିଲେ ନିଜ ଚଞ୍ଚୁରେ ଏମିତି କାଳିଅକୁ ଫୋପାଡ଼ି ଦେଲେ, ସହସ୍ର ଯୋଜନରେ ଯାଇ କାଳିଅ ପଡ଼ିଲେ। ଯେଉଁଠି ପଡ଼ିଲେ ସେଇଠି ହେଉଛି କାଳିନ୍ଦୀ ହ୍ରଦ। ସେଇ କାଳିନ୍ଦୀ ହ୍ରଦରେ ଅବସ୍ଥାନ କଲେ କାଳିଅ। ନାରଦଙ୍କୁ ଯମୁନାର ଜଳରେ ଦେଖିଲେ, ମୁନିକ ପୟରେ ସେଇ ବିନୟୀ ହୋଇଲେ।
ମୁନିଙ୍କ ପୟରେ ସେହି ବିନୟୀ ହୋଇଲେ, ମୁନିଙ୍କ ପୟରେ ସେହି ବିନୟୀ ହୋଇଲେ।
ଯେତେବେଳେ କାଳିଅ ନାଗକୁ ଫୋପାଡ଼ି ଦେଇଛନ୍ତି ଗରୁଡ଼, ସହସ୍ର ଯୋଜନାରେ ଯାଇ କାଳି ପଡ଼ିଲେ। ସେହି ସମୟରେ ଯେଉଁଠି ପଡ଼ିଲେ କାଳିଅ ନାଗ, ସେଇ ବାଟ ଦେଇ ନାରଦ ଯାଉଛନ୍ତି। ନାରଦକୁ ଯେତେବେଳେ ଦେଖିଦେଲେ କାନ୍ଦି ପକେଇଲେ କାଳିଅ। କହିଲେ, ଏ ନାରଦ ମହାମୁନି, ମୋତେ ରକ୍ଷା କର, ମୋତେ ରକ୍ଷା କର। ମୋତେ ଆଜି ପାତାଳ ଭୁବନରୁ ଛାଡ଼ି ମୁଁ ଆଜି ଗୋଟିଏ ହ୍ରଦରେ ରହିଛି। ପ୍ରଭୁ ମୋତେ କୋପ କରିଛନ୍ତି, ଆଜି ଗରୁଡ଼ ମୋତେ ଫୋପାଡ଼ି ଦେଇଛନ୍ତି, ଆଜି ମୁଁ ହ୍ରଦରେ ରହିଛି। ତେଣୁ ନାରଦଙ୍କୁ ଗୁହାରି କରୁଛନ୍ତି। ନାରଦ କ'ଣ କହୁଛନ୍ତି କାଳିଅକୁ, କେମିତି ଉଦ୍ଧାର ହେବେ ସେ ହ୍ରଦରୁ, ଜାଣିବା ସୁନ୍ଦର କଥା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ